ଚର୍ଚ୍ଚାରେ ଆସାମର ଲେଡି ସିଂଘମ। ଭାବି ସ୍ୱାମୀଙ୍କୁ ଗିରଫ କରିଥିଲେ, ଏବେ ନିଜେ ଗିରଫ ହେଲେ। କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ ଆସାମର ଏହି ଲେଡି ସିଂଘମଙ୍କ କାହାଣୀ। କିଛି ମାସ ହେବ ନିଜ କାର୍ଯ୍ୟଦକ୍ଷତା ପାଇଁ ଖୁବ୍ ଚର୍ଚ୍ଚାରେ ରହିଆସୁଥିଲେ ଏହି ପୋଲିସ ଅଧିକାରୀ। ହେଲେ ଏବେ ନିଜେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଆମେ କହୁଛୁ ଆସାମର ଲେଡି ସିଂଘମ ଭାବେ ପରିଚିତ ରାଜ୍ୟ ପୋଲିସର ସବ୍ ଇନ୍ସପେକ୍ଟର ଜୁନମଣି ରାଭାଙ୍କ କଥା। ଦିନେ ଏକ ଠକେଇ ଓ ଦୁର୍ନୀତି ମାମଲାରେ ନିଜ ଭାବି ସ୍ୱାମୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ। ହେଲେ ଏହି ଘଟଣାରେ ଏବେ ବଡ଼ ଧରଣର ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଅଭିଯୁକ୍ତଙ୍କୁ ଗିରଫ କରି ଜେଲର ହାୱା ଖୁଆଉଥିବା ଜୁନମଣି ଏବେ ନିଜେ ଗିରଫ ହୋଇଛନ୍ତି। ପୂର୍ବତନ ପ୍ରେମିକଙ୍କ ସହ ମିଶି ଏକାଧିକ ଭ୍ରଷ୍ଟାଚାର କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ମାମଲା ପୁରା ଫିଲ୍ମ ଷ୍ଟାଇଲ। ଠକେଇ ମାମଲାରେ ନିଜ ଭାବି ସ୍ୱାମୀଙ୍କୁ ଗିରଫ କରି ଭାରି ପ୍ରଶଂସା ସାଉଁଟୁଥିଲେ। ହେଲେ ଏହା ପଛରେ ଥିଲା ଆଉ କିଛି ସତ, ଯାହା ଜଣାପଡ଼ିବା ପରେ ପୁରା ଡିପାର୍ଟମେଣ୍ଟର ଆଶ୍ଚର୍ଯ୍ୟର ସୀମା ନଥିଲା। କାରଣ ଭାବି ସ୍ୱାମୀଙ୍କୁ ଗିରଫ କରିଥିବା ଇନ୍ସପେକ୍ଟର ନିଜେ ଥିଲେ ଏହି ଠକେଇ ମାମଲାର ଅନ୍ୟ ଜଣେ କାର୍ପଟଦାର। ନିଜ ପ୍ରେମିକ ତଥା ଭାବି ସ୍ୱାମୀଙ୍କ ସହ ମିଶି ଅନେକ ଠକେଇ ଓ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ଏବେ ସବୁଠାରୁ ବଡ଼ ଖବର ପାଲଟିଛି। ତେବେ ଘଟଣା ଥିଲା କିଛି ଏପରି। ସବ୍ ଇନ୍ସପେକ୍ଟର ଜୁନମଣି ରାଭା ଗତ ଏକ ବର୍ଷ ହେବ ରାଣା ପୋଗାଙ୍କ ସହ ଘନିଷ୍ଠ ସମ୍ପର୍କରେ ଥିଲେ। କେବଳ ଏତିକି ନୁହେଁ, ଗତବର୍ଷ ଅକ୍ଟୋବର ମାସରେ ଦୁହେଁ ବିବାହ ନିଷ୍ପତ୍ତି ନେଇ ନିର୍ବନ୍ଧ ମଧ୍ୟ କରିଥିଲେ। ରାଣା ନିଜକୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ନିଗମର ଜନସମ୍ପର୍କ ଅଧିକାରୀ ବୋଲି ପରିଚୟ ଦେଉଥିଲା। ଆଉ ନିଜର ମିଛ ପଦବୀର ସୁଯୋଗ ନେଇ ଲୋକଙ୍କୁ ଚାକିରି କରାଇଦେବ ବୋଲି କହି ଟଙ୍କା ଲୁଟୁଥିଲା। ଆଉ ଏଥିରେ ସହଯୋଗ କରୁଥିଲେ ଖୋଦ୍ ସବ୍ ଇନ୍ସପେକ୍ଟର ଜୁନମଣି ରାଭା। ସୂଚନା ମୁତାବକ ଏପରି ଭାବେ ଦୁହେଁ ଲକ୍ଷ ଲକ୍ଷ ଟଙ୍କା ଠକିଥିଲେ। ହେଲେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ଗତ କିଛି ଦିନ ତଳେ ଜୁନମଣିଙ୍କ ବିରୋଧରେ ଏକ ଅଭିଯୋଗ ଆସିଥିଲା। ଆଉ ଏହି ଅଭିଯୋଗ ମୁତାବକ ମାଜୁଲିରେ କାର୍ଯ୍ୟରତ ଥିବାବେଳେ ଜୁନମଣି ଦୁଇ ଜଣ ଠିକାଦାରଙ୍କୁ ପୂର୍ବତନ ପ୍ରେମିକ ରାଣା ପୋଗାଙ୍କ ସହ ପରିଚିତ କରାଇଥିଲେ। ଆଉ କିଛି କାମ ପାଇଁ ଡିଲ୍ ମଧ୍ୟ କରିଥିଲେ। ହେଲେ ଏହି ଘଟଣାକୁ ନେଇ ଦୁଇ ଠିକାଦାର ଜୁନମଣିଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ତାଙ୍କୁ ଲଗାତାର 2 ଦିନ ଜେରା କରିଥିଲା ପୋଲିସ। ଆଉ ଜେରା ସମୟରେ ସବୁ ସତ ଉଗାଳିଥିଲେ ସବ୍ ଇନ୍ସପେକ୍ଟର ଜୁନମଣି ରାଭା। ରାଭାଙ୍କୁ ଏବେ ଗିରଫ କରାଯାଇ ଅଦାଲତରେ ହାଜର କରାଯାଇଛି। ତାଙ୍କୁ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, Kanak news.